ଆମେ ସମସ୍ତେ ଜାଣୁଛୁ, ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ ଯେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଆଡ଼କୁ ଗତି କରୁଛି। ଆମକୁ ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବାର ଅଛି। ସବୁ ଜିଲ୍ଲା ଚୁନାବ ଅଧିକାରୀଙ୍କୁ ସକାଳେ ହିଁ ନିର୍ଦ୍ଦେଶ କରିଦିଆହେଇଛି କି ସେକ୍ଟର ଅଫିସର ମାଧ୍ୟମରେ ଜରିର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଯେଉଁ ପୋଲ୍ଡ ଇଭିଏମ୍ ଅଛି ସେ ସୁରକ୍ଷିତ ରହିବ ଏବଂ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରେ ରହିବ ତା ପାଇଁ ମଧ୍ୟ ଆମେ ମିନିଟ୍ ଟୁ ମିନିଟ୍ ଇନଫର୍ମେସନ୍ ନେଉଛୁ, ଯେମିତି ପୋଲ୍ଡ ଇଭିଏମ୍ ସୁରକ୍ଷିତ ଭାବରେ ରହିବ। ଆମର ଉଦ୍ଦେଶ୍ୟ ଅଛି କି ଟ୍ରାନ୍ସପେରେନ୍ସି ସାଙ୍ଗରେ ସେଫ୍ଟି ଅଫ୍ ଇଭିଏମ୍ସ ମଧ୍ୟ ଏନସିଓର ହେବାର କଥା। Though I have not got details of the impact or the likely impact of the cyclone that is likely to hit, but it is important that we take adequate precautionary measures because a lot of effort has gone into the entire electoral process, and every effort should be made to ensure two things. One, the safety and security of the polled EVMs, and two, the transparency process, so that the political parties, जो ରାଜନୈତିକ ଦଳ ଅଛନ୍ତି, जो ପ୍ରାର୍ଥୀ ଅଛନ୍ତି, ତାଙ୍କର ମଧ୍ୟ जो ଆସ୍ଥା ଅଛି ସେ ମଧ୍ୟ ରହିବାର କଥା। ଏଇ ଦୁଇଟାର ସମନ୍ୱୟ ରଖିକରି ଯେମିତିକି ଆମର ଇଭିଏମ୍ ସୁରକ୍ଷିତ ରହିବ, ସୋ that ଯେଉଁଦିନ ଭୋଟ ଗଣତି କରାଯିବ ଆମର ଇଭିଏମ୍ ସୁରକ୍ଷିତ ଭାବରେ ଭୋଟ ଗଣତି ଜାଗାକୁ ଆସିପାରିବ।